କନ୍ଧମାଳର 6.50 ଲକ୍ଷ ପାଇବେ ସ୍ମାର୍ଟ କାର୍ଡର ସୁବିଧା। ବିଲ୍ ପ୍ରତ୍ୟାହାର କଲେ ଆନ୍ଧ୍ରପ୍ରଦେଶ ସରକାର, ରହିବ ନାହିଁ ତିନିଟି ରାଜଧାନୀ। ଅମରାବତୀ। ବାଲାକୋଟ ଏୟାର ଷ୍ଟ୍ରାଇକର ହିରୋଙ୍କୁ ବୀରଚକ୍ର। ନୂଆଦିଲ୍ଲୀ। ପିସିସି କର୍ମକର୍ତ୍ତାଙ୍କୁ ଜିଲ୍ଲା ଦାୟିତ୍ୱ ବଣ୍ଟନ। ଭୁବନେଶ୍ୱର। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ମହାଯଜ୍ଞର ଶୁଭାରମ୍ଭ। ପୁରୀ। ବିଜେଡିର ଗ୍ୟାସ ଦର ବୃଦ୍ଧିର ପ୍ରତିବାଦ। ଭୁବନେଶ୍ୱର। ଗୃହମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବିଜେପିର ହଲ୍ଲାବୋଲ। ଭୁବନେଶ୍ୱର। 1872 କୋଟି ଟଙ୍କାର ଆଠଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ଅନୁମୋଦନ। ଭୁବନେଶ୍ୱର। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ଗଞ୍ଜାମ ଜିଲ୍ଲା ସମ୍ମିଳନୀକୁ ସଫଳ କରାଇବାକୁ ସାନଖେମୁଣ୍ଡିରେ ପ୍ରସ୍ତୁତି ବୈଠକ। ସାନଖେମୁଣ୍ଡି। ହିନ୍ଦୀ ସାହିତ୍ୟରେ ଚିତ୍ତରଞ୍ଜନ ହାନକଙ୍କୁ ଡକ୍ଟରେଟ୍ ଲାଭ। ସମ୍ବଲପୁର। ଡ୍ରେନ୍ ପାଣି ଘରେ ପଶିବା ଯୋଗୁଁ ଭୁଶୁଡ଼ିଲା ଘର, ଫଳରେ ପରିବାର କଷ୍ଟରେ କାଟୁଛନ୍ତି ଜୀବନ। ରାଇଘର। ବୁଣାକାର ସଚେତନତା ଶିବିର ଅନୁଷ୍ଠିତ। ପଦ୍ମପୁର। ଗଜସାଥୀମାନଙ୍କର ତାଲିମ ଶିବିର ଅନୁଷ୍ଠିତ। ଘଟଗାଁ। ଅସହାୟ ଚାରି ଭାଇ ଭଉଣୀଙ୍କୁ ସାହା ହେବ କିଏ? ମାଲକାନଗିରି। ପ୍ରଥମ ଜହାନ କରକରା ଭଲିବଲ ଟୁର୍ଣ୍ଣାମେଣ୍ଟ 2021 ଉଦ୍ଘାଟିତ। ତେନ୍ତୁଳିଖୁଣ୍ଟି। ସିଟିଜିମ୍ ଶହୀଦନଗରର ଦ୍ୱିତୀୟ ବାର୍ଷିକ ଉତ୍ସବରେ କ୍ରିକେଟ ମ୍ୟାଚ୍। ଭୁବନେଶ୍ୱର। ଯୁଗୋପଯୋଗୀ ସୁବର୍ଣ୍ଣଦ୍ୱୀପ ଲୋକାର୍ପଣ ଉତ୍ସବ। ବରଗଡ଼। ମାଗଣା ଶିଶୁ ହୃଦରୋଗ ପରୀକ୍ଷା ଶିବିର ଅନୁଷ୍ଠିତ। ବରଗଡ଼। ନବରଙ୍ଗପୁର ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ନବରଙ୍ଗପୁର। ବିଞ୍ଝାରପୁରରେ ମଦମୁକ୍ତି ଶୋଭାଯାତ୍ରା। ଯାଜପୁର। ପ୍ରତ୍ୟୁଷ ମହାପାତ୍ରଙ୍କ ଆଉ ଏକ ଧମାକା, 1.5 କୋଟିର ସାପବିଷ ଜବତ, ଦୁଇ ଗିରଫ। ଦେବଗଡ଼। ବିଶ୍ୱ ମତ୍ସ୍ୟ ଦିବସ 2021, ମତ୍ସ୍ୟଚାଷୀ ଆଣିଦେଇଛି ସ୍ୱାବଲମ୍ବୀ ହେବାର ମାର୍ଗ, ଉପସ୍ଥାପନ କରିଛନ୍ତି ଜିଲ୍ଲାପାଳ। ନୟାଗଡ଼। ଆଇଏଏସ୍ ଡକ୍ଟର ବିଜୟ କେତନ ଉପାଧ୍ୟାୟଙ୍କ ନୟାଗଡ଼ ଗସ୍ତ, ସମୀକ୍ଷା କଲେ ସ୍ୱତନ୍ତ୍ର ଭୋଟର ଅଭିଯାନ। ବିଷ ସେବନ କରି ଯୁବକଙ୍କ ମୃତ୍ୟୁ। ନୟାଗଡ଼। ଧାମନଗରରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ପାଳିତ। ଧାମନଗର। ଧର୍ମଶାଳା ବିଜେଡିର ମିଶ୍ରଣ ପର୍ବ। ଧର୍ମଶାଳା। ମଦମୁକ୍ତି ଯୁବବାହିନୀ ପକ୍ଷରୁ ନିଶା ନିବାରଣ ନେଇ ସଚେତନତା। ଧର୍ମଶାଳା। ଶୁଭ ସକାଳର ସପ୍ତମ ବାର୍ଷିକ ଉତ୍ସବ। ଧର୍ମଶାଳା। ଧର୍ମଶାଳା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, କଟକ ଚାମ୍ପିଅନ। ଧର୍ମଶାଳା। ସହାୟକ ପକ୍ଷରୁ କମ୍ବଳ ବଣ୍ଟନ। ବାଲେଶ୍ୱର। ଉତ୍କଳ କେଶରୀଙ୍କ ଜୟନ୍ତୀ ପାଳିତ। ବାଲେଶ୍ୱର। ଶ୍ରମିକ ନେତା ନିକୁଞ୍ଜ ବସନ୍ତ ରାୟଙ୍କର ଶୋକସଭା। ନୀଳଗିରି। ଆନନ୍ଦମାର୍ଗ ବିଦ୍ୟାଳୟରେ ବ୍ୟକ୍ତିତ୍ୱ ବିକାଶ ଶିବିର। ବାଲେଶ୍ୱର। କେନ୍ଦ୍ରାପଡ଼ା ଜିଲ୍ଲାରେ 30ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ। କେନ୍ଦ୍ରାପଡ଼ା। ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ଘର ଘର ବୁଲିବ। କେନ୍ଦ୍ରାପଡ଼ା। ସାଲେପୁର ଷ୍ଟେଟ୍ ବ୍ୟାଙ୍କ ଶାଖା ପକ୍ଷରୁ ୟୋନୋ ଆପ୍‌ର ସଚେତନତା କାର୍ଯ୍ୟକ୍ରମ। ସାଲେପୁର। ଜନସ୍ତରୀୟ ପରିବର୍ଦ୍ଧିତ ନାଉଗାଁ ବ୍ଲକରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ନାଉଗାଁ। ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ। ଜୟପୁର। ଢିଙ୍କିଆ ଚାରି ଦେଶରେ ଜେଏସ୍ଡବ୍ଲ୍ୟୁକୁ ବିରୋଧ, ପସ୍କୋ ଭଳି ବିରୋଧ ଜାରି ରହିବ ବୋଲି ଜନଶୁଣାଣି ଶିବିରରେ ଚେତାବନୀ। ପାରାଦୀପ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନଙ୍କ ଦ୍ୱାରା ସମ୍ମାନିତ। ପଦ୍ମପୁର। ଜିଲ୍ଲାସ୍ତରୀୟ ବୀଣାକାର ସମ୍ମିଳନୀ ଓ ଗୀତିନାଟ୍ୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ବୈଠକ। ବାଲିଗୁଡ଼ା। ଶ୍ରୀରାମକୃଷ୍ଣ ସେବାଶ୍ରମ ଟିକାତାଳର 43ତମ ବାର୍ଷିକ ଉତ୍ସବ। ଖୋର୍ଦ୍ଧା। ଶ୍ରୀ ସତ୍ୟସାଇ ସମିତି ତରଫରୁ ରକ୍ତଦାନ ଶିବିର। ପାରାଦୀପ। ଲକ୍ଷାଧିକ ଟଙ୍କାର ସ୍କାର୍ଫ ଜବତ, ଦୁଇ ଜଣ ଅଟକ।
ରାଜଗାଙ୍ଗପୁର। ପୂର୍ବତନ ବିଧାୟକଙ୍କ ପତ୍ନୀଙ୍କ ବିୟୋଗରେ ଶୋକ। କୋରାପୁଟ। ତରୁଣ ପ୍ରଜ୍ଞା ଭାରତୀ ତରଫରୁ ପର୍ବତାରୋହଣ କାର୍ଯ୍ୟକ୍ରମ। ଜୟପୁର। ସାଇ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ, 65 ୟୁନିଟ୍ ରକ୍ତ ସଂଗ୍ରହ। ରାଇଘର। ପୂର୍ତ୍ତ ବିଭାଗ ଠିକାଦାର ଓ ଅଧିକାରୀ ମଧ୍ୟର ମଧୁଚନ୍ଦ୍ରିକା। କାଶୀପୁର। ମାଣ୍ଡିଆ ବିକ୍ରୟ ସଚେତନତା ରଥ। ଫିରିଙ୍ଗିଆ। ବିଧାୟକଙ୍କ 65ତମ ଜନ୍ମଦିବସରେ ଅନୁଷ୍ଠିତ ରକ୍ତଦାନ ଶିବିରରେ 65 ୟୁନିଟ୍ ରକ୍ତ ସଂଗ୍ରହ। ନୂଆପଡ଼ା। ଚିନ୍ଦାଗୁଡ଼ାଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ରାସଲୀଳା ସହ କଂସବଧ। ନୂଆପଡ଼ା। ସାନଖେମୁଣ୍ଡି ପାଚକ ପାଚିକା ସଂଘର ପ୍ରସ୍ତୁତି ବୈଠକ। ବ୍ରହ୍ମପୁର। ରାସ୍ତା ଦୁରବସ୍ଥା, ପ୍ରଶାସନର ନିଘା ନାହିଁ। ନୂଆପଡ଼ା। ଗୋପାଳପୁର ବେଳାଭୂମିରେ ଆଧ୍ୟାତ୍ମିକ ସାମାଜିକ କାର୍ଯ୍ୟକ୍ରମ। ବ୍ରହ୍ମପୁର। ପୋଲିସ ଲଗାଉଛି ଗଛ। ଭୁବନେଶ୍ୱର। ମୁକ୍ତା ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ବାସୁଦେବପୁର ବିଧାୟକ। ଭଦ୍ରକ। ଗଛରୁ ଖସିପଡ଼ି ଯୁବକ ମୃତ୍ୟୁ। ସାରସକଣା। ଖଡ଼ିଆଳ ସ୍ଥିତ ଅରବିନ୍ଦଙ୍କ ସମାଧି ଦିବସ ପାଳିତ। ନୂଆପଡ଼ା। ଗ୍ରାମୀଣ ଡାକସେବକଙ୍କର 11ତମ ଦ୍ୱିବାର୍ଷିକ ସମ୍ମିଳନୀ। ଜୟପୁର।